କରାହେଲା, କଣ ପାଇଁ ଏ ସଚେତନତା କାର୍ଯ୍ୟକ୍ରମ?
ଆପଣମାନେ ଦେଖୁଥିବେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପହର ଦିନ ସମସ୍ତ ଯାତ୍ରୀ, ଲକ୍ଷ ଲକ୍ଷ ଲୋକ ଯାତ୍ରୀ ଆସୁଛନ୍ତି। ଏଇ ବର୍ଷା ହଉଛି, ତଥାପି ଆମେ ଯୁବ ଶକ୍ତି ଟ୍ରଷ୍ଟ ତରଫରୁ ଆମେ ଏଇଠି ସମସ୍ତେ ଦେଖୁଛନ୍ତି ଓଦା ହେଇକି ଆମେ ଏଠି ସମସ୍ତଙ୍କ ଲୋକଙ୍କୁ ସଚେତନ ବାର୍ତ୍ତା ଦଉଛୁ। ଲୋକଙ୍କୁ ଗୋଟେ କିଟ୍ ଦଉଛୁ, ଯୋଉଥିରେ ତାଙ୍କର ରୋଡ ମ୍ୟାପ୍ ଠୁ ଆରମ୍ଭ କରି, ତାଙ୍କ ଟ୍ରାଫିକ ନିୟମ ଠୁ ଆରମ୍ଭ କରି, କଣ୍ଟ୍ରୋଲ ରୁମ ଠୁ ଆରମ୍ଭ କରି, ଏମର୍ଜେନ୍ସି କଣ୍ଟାକ୍ଟ, ତାଙ୍କର କିଛି ରିଫ୍ରେଶମେଣ୍ଟ ବି ଦଉଛୁ। ଏବଂ କେତେ ଲୋକମାନେ କେତେ ଖୁସିରେ ଗ୍ରହଣ କରୁଛନ୍ତି। ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତାଙ୍କର ନିର୍ଦ୍ଦେଶରେ ଆମେ ମାନେ ଆଜି ଏଠି ଯାହା ବି ଅଛୁ, ଗୋଟେ ପତ୍ରଟେ ତାଙ୍କ ବିନା ହଲେନି। ଆମେ ମାନେ ଦେଖୁଛନ୍ତି ସେଇ କାର୍ଯ୍ୟକ୍ରମରେ ସବୁ ସାମିଲ ଅଛୁ ଏବଂ ଛୋଟିଆ ପ୍ରୟାସ, ଛୋଟିଆ ମାଧ୍ୟମ ମହାପ୍ରଭୁଙ୍କର ସେବା ପାଇଁ, ଏଇଟା ଆମେ ଗୋଟେ ଗୌରବାନ୍ୱିତ ମନେ କରୁଛୁ। ମହାପ୍ରଭୁଙ୍କ ସେତିକି ଆଶୀର୍ବାଦ ଅଛି ବୋଲି ଆମେ ଏଇଠି ଛିଡା ହେଇକି ସାଧାରଣ ଲୋକମାନଙ୍କୁ ସଚେତନ କରୁଛୁ।
ଯୁବପିଢି ମାନଙ୍କ ଭିତରେ ଆଧ୍ୟାତ୍ମିକତା ଗୋଟେ ଆସିବା ବହୁତ ବଡ କଥା କଳିଯୁଗ।
ନିଶ୍ଚିତ ରୂପେ ଆପଣମାନେ ବି ଦେଖୁଛନ୍ତି, ବହୁତ ଯୁବପିଢି ପଥଭ୍ରଷ୍ଟ ବି ହଉଛନ୍ତି। କୋଉ ଜାଗାରେ ମାନେ ନିଶାଠୁ ଆରମ୍ଭ କରି ସବୁ ଜାଗାରେ କରୁଛନ୍ତି। ଆମର ଗୋଟେ ଛୋଟିଆ ପ୍ରୟାସ, ଆମେ ଭବିଷ୍ୟତରେ ନିଶା ପାଇଁ ଯୋଉମାନେ ଯୋଉ କରୁଛନ୍ତି, ତାଙ୍କ ନିଶା ନିବାରଣ ସପ୍ତାହ ବି କରିବୁ ଏବଂ ଯୁବକ ମାନଙ୍କ ହିତ ପାଇଁ ଯାହା ଭଲ ଶୁଭ କାର୍ଯ୍ୟକ୍ରମ ହେଇପାରିବ, ଆମେ ସବୁ କାର୍ଯ୍ୟକ୍ରମ ହାତେଇବୁ। ଏବଂ ଓଡିଶାର ଯୁବକ ମାନଙ୍କ ପାଇଁ ଯାହା ବି ହେଇପାରିବ, ଆମ ଦ୍ଵାରା ଯେତିକି ବି ଛୋଟିଆ କ୍ଷମତା ଭିତରେ ଆମେ ଯାହା ବି କରିପାରିବା କଥା, ଆମେ ନିଶ୍ଚିତ କରିବୁ।
ମାନେ ଆପଣ କାହାକୁ ଭଲ ପାଆନ୍ତି? ମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ନା ଜଗନ୍ନାଥଙ୍କ ଭକ୍ତ ମାନଙ୍କୁ ଭଲ ପାଆନ୍ତି?
ଦେଖନ୍ତୁ, ସବୁ ସେଇ ଆମେ ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ନେଇଛୁ। ଭକ୍ତ ମୁଁ ହୁଅନ୍ତୁ କି ଆପଣ, ସମସ୍ତେ ମହାପ୍ରଭୁଙ୍କ ଭକ୍ତ। ଆମର ଗୋଟେ ଛୋଟିଆ ପ୍ରୟାସ, ଆମେ ମହାପ୍ରଭୁଙ୍କର ଯଦି ଛୋଟିଆ କାମରେ ଲାଗିପାରିଲୁ କି ସାଧାରଣ ଲୋକଙ୍କର ପାଇଁ କାମରେ ଆସିପାରିଲୁ, ଗୋଟେ ଛୋଟିଆ ମାଧ୍ୟମ ହେଇପାରିଲୁ, ମହାପ୍ରଭୁଙ୍କୁ ସେମାନେ ଯାଇ ଭେଟୁଛନ୍ତି, ସେଇଟା ଆମ ପାଇଁ ବହୁତ ବଡ ଗର୍ବ ଆଜ୍ଞା।
ଯୁବଶକ୍ତି ଟ୍ରଷ୍ଟ ତରଫରୁ ଆମେ ଅନେକ ଥର ଯୋଗ ଶିବିର ବି ଦେଖିଛୁ। ଆଉ ସବୁ କଣ କଣ?
ଆପଣ ଯୋଗ ଶିବିର ଦେଖିଥିବେ, ଆପଣ ଦେଖିଥିବେ ରକ୍ତଦାନ ଶିବିର। ଆମେ ସବୁ କାର୍ଯ୍ୟକ୍ରମ କରୁଛୁ, ବହୁତ ଭଲରେ କରୁଛୁ ଏବଂ ବହୁତ ଯୁବକ ମାନେ ଆମ ସହିତ ସହଯୋଗର ହାତ ବଢେଇଛନ୍ତି। ସେଇଟା ଆମ ପାଇଁ ଗୋଟେ ବହୁତ ବଡ ଆଶୀର୍ବାଦ ଏବଂ ଆଗାମୀ ଦିନରେ ଏମିତି କାର୍ଯ୍ୟକ୍ରମ ଆମେ ବହୁତ ଆଗକୁ ନବୁ। ଓଡିଶାର ଲୋକଙ୍କ ପାଇଁ ଆମେ ନିଶ୍ଚିତ ଛିଡା ହେଇଛୁ ଏବଂ ଓଡିଶାର ଯୁବକ ଭାଇ ଭଉଣୀ ମାନେ ନିଶ୍ଚିତ ଆଗକୁ ଛିଡା ହେବୁ।
ତେବେ ଆଜିର ଇନସିଡେଣ୍ଟ ଯୋଉ ଭିଜୁଆଲ ଆମେ ଦେଖୁଛୁ, ଜଣେ ଜଣେ ଲୋକ ଆସିକି ରହୁଛନ୍ତି, ତାପରେ ଗୋଟେ ଗହଳି ଟାଇପ ର ହେଲା, ସମସ୍ତେ ଆପଣଙ୍କ ପ୍ରତି ଗୋଟେ ଭଲ ପାଇବା, ଗୋଟେ ଆଶୀର୍ବାଦ ବି ଦେଲେ ଆପଣ।
ନିଶ୍ଚିତ ରୂପେ ଆପଣ ମାନେ ଦେଖିଥିବେ, ମା ମାନେ, ଆପଣ ଭିଜୁଆଲସ ଦେଖିବେ, ଜଣେ ମାନେ ମା ଟେ ଯାଉଛନ୍ତି କି ଆପଣଙ୍କର ପୋଲିସ ଭାଇ ମାନେ ଯାଉଛନ୍ତି, ଆପଣ ସାଧାରଣ ଲୋକ, ଆପଣ ମାନେ ବୋଲ ବମ ର ବି ଯାଉଛନ୍ତି, ସମସ୍ତେ କେତେ ଖୁସିରେ ଆମଠୁ ଗ୍ରହଣ କରୁଛନ୍ତି, ସମସ୍ତେ ଆଶୀର୍ବାଦ ଦେଇଛନ୍ତି। ସେଇଟା ହିଁ ତ ଆମେ ଅର୍ଜନ କରୁଛୁ, ସେଇଟା ଭଗବାନଙ୍କ ଆଶୀର୍ବାଦ। ଆମେ ଯୋଉଥିପାଇଁ ଭଗବାନ ଆମ ହାତ ଗୋଡ ଦେଇଛନ୍ତି, ଆମେ ଯଦି ସେ ଛୋଟିଆ ପ୍ରୟାସଟେ ବି କରିପାରୁ, ସେଇଟା ଆମ ପାଇଁ ବହୁତ ବଡ ଆଶୀର୍ବାଦ।
କେତେ ଜଣ ମେମ୍ବର ଅଛନ୍ତି ଆପଣଙ୍କ?
ଆମେ ଏବେ କମ୍ଫର୍ଟେବଲ ମେମ୍ବର ଅଛୁ, ଆଗାମୀ ଦିନରେ ଆଗକୁ ବହୁତ ବଢିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦିଶା ପ୍ରିୟଦର୍ଶିନୀ, ଯୁବଶକ୍ତି ଫାଉଣ୍ଡେସନର ଜଣେ କର୍ମକର୍ତ୍ତା। ଆଜି ଗୋଟେ ନିଆରା ପ୍ରୟାସ ଆମର ହେଇଛି କି ରଥଯାତ୍ରା ପୂର୍ବରୁ ମାନେ ଯୋଉ ଭକ୍ତମାନେ ରଥଯାତ୍ରା ପାଇଁ ଯାଉଛନ୍ତି, ତାଙ୍କୁ ସୁରକ୍ଷା ଦବା ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଯୁବଶକ୍ତି ଫାଉଣ୍ଡେସନ ତରଫରୁ ଅମିତ ମଲ୍ଲିକଙ୍କ ଦ୍ଵାରା ହେଇଛି। ସେଥିରେ ମାନେ ଆମେ ଚେଷ୍ଟା କରୁଛୁ କି ଲୋକଙ୍କୁ ରୋଡ ମ୍ୟାପ ଦବା ପାଇଁ, ରଥଯାତ୍ରାରେ ସେ କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ। ଜନନୀ ସୁରକ୍ଷାଠୁ ଆରମ୍ଭ କରି ଶିଶୁ ସହାୟତା ପାଇଁ ଟୋଲ ଫ୍ରି ନମ୍ବର ଆଉ ପର୍ଯ୍ୟଟକଙ୍କ ପାଇଁ ବି ଟୋଲ ଫ୍ରି ନମ୍ବର ସେଥିରେ ଦିଆହେଇଛି। ଏବଂ ଜଗନ୍ନାଥଙ୍କର ନୀତିକାନ୍ତିଠୁ ଆରମ୍ଭ କରି ମାନେ ଯାହା ରହିଛି, ବାହୁଡାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଇନଫର୍ମେସନ ତା ଦେହରେ ଆମେ ରଖିଛୁ। ଯୁବଶକ୍ତି ତରଫରୁ ଆମର ପ୍ରତି ମାସରେ ଛୋଟ ହଉ କି ବଡ ହଉ, ମାନେ କିଛି ନା କିଛି କାର୍ଯ୍ୟକ୍ରମ ରହିଥାଏ। ତ ମୁଁ ଆଶା କରିବି କି ଯୋଉମାନେ ଆମକୁ ଦେଖୁଛନ୍ତି, ସେମାନେ ଯୁବଶକ୍ତି ସହିତ ଯୋଡି ହୁଅନ୍ତୁ, ଜାଣନ୍ତୁ ଆକ୍ଚୁଆଲି ଆମେ କଣ କରୁଛୁ, କୋଉ କୋଉ ଜିନିଷ ପାଇଁ କରୁଛୁ। ଆଉ ମାନେ ଏଇ ଯୋଉ ଜିନିଷଟା ନିସ୍ୱାର୍ଥ ଭାବରେ ଆମେ କିଛି ନା କିଛି ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯୁବମାନେ, ଯୁବ ବା ଯୁବତୀ ମାନେ କେମିତି ଆମ ସହିତ ଯୋଡି ହେଇପାରିବେ, ଆମେ ଗୋଟେ ପ୍ରଚେଷ୍ଟା ଚଲେଇଛୁ।
ମୁଁ ଯୁବଶକ୍ତି ଫାଉଣ୍ଡେସନର ଜଣେ ମେମ୍ବର।
ଆଜି ଏତେ ସାରା ମଉସା ମାଉସୀ, ଯୁବପିଢି ସମସ୍ତଙ୍କୁ ଆପଣ ଟିକେ ସାହାଯ୍ୟ କରୁଥିଲେ, ଏତେ ଲୋକ ଗହଳି ବି ହେଇଥିଲା। କଣ ପାଇଁ ଏମିତି ଗୋଟେ ଭାବନା ଆସିଲା କି ଆମେ ସବୁ ଜଗା ଭକ୍ତ ମାନଙ୍କୁ ଆମ ଯୁବ ଶକ୍ତି ଟ୍ରଷ୍ଟ ତରଫରୁ କିଛି ସାହାଯ୍ୟ କରିବା?
ପ୍ରଥମେ ରଥଯାତ୍ରା ଅବସରରେ ସମଗ୍ର ବିଶ୍ୱବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆମର ଗୋଟେ ଏଇଟା ସଚେତନତା କାର୍ଯ୍ୟକ୍ରମ। ଆମେ କିଛି ଦିନ ତଳେ ଯୁବଶକ୍ତି ଫାଉଣ୍ଡେସନର ସମସ୍ତେ ମେମ୍ବର ବସିଥିଲୁ। ତ ଆଜିର ଯୁବଶକ୍ତି ମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା କେମିତି ଜାଗ୍ରତ ହେଇପାରିବ, ସେ ବିଷୟରେ ଆଲୋଚନା ଚାଲିଥିଲା। ଆପଣ ଦେଖିଥିବେ, ଆଗରୁ ଆମେ ବ୍ଲଡ ଡୋନେସନ କ୍ୟାମ୍ପ ହଉ, ଯୋଗ ଶିବିର ହଉ, ଏମିତି ବହୁତ ସାରା କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଆଗାମୀ ଦିନରେ ମଧ୍ୟ ନବୁ। ଏଇ ଆଧ୍ୟାତ୍ମିକ ଜିନିଷଟା କେମିତି ଜାଗ୍ରତ ହେଇପାରିବ ଯୁବଶକ୍ତି ମାନଙ୍କ ଭିତରେ, ସେଥିପାଇଁ ଆମେ ସଚେତନତା କାର୍ଯ୍ୟକ୍ରମ ହେଇଛୁ। ଆପଣ ଦେଖୁଥିବେ, ଆମର କ୍ୟାପସନ ଅଛି "ସଚେତନ ଭକ୍ତ, ସୁରକ୍ଷିତ ରଥଯାତ୍ରା"। ଯଦି ଭକ୍ତ ସଚେତନ ହେଇପାରିବେ, ଦେନ୍ ରଥଯାତ୍ରାଟା ସୁରକ୍ଷିତ ଭାବରେ ଚାଲିପାରିବ। ଆମେ ଏଠି ଯେତେବେଳେ ଆସିଲୁ ସକାଳେ, ରାସ୍ତାରେ ବହୁତ ଜଣ ଚାଲି ଚାଲି କିଛି ଦେଖିଲୁ ଲୋକ ଯାଉଛନ୍ତି ରଥଯାତ୍ରାରେ, ବହୁତ ଦୂରରୁ ଚାଲି ଚାଲି ଯାଉଛନ୍ତି।
ଯଦି ଭଗବାନଙ୍କ ପ୍ରତି ସେତିକି ଭାବନା ନଥିବ, ତାହେଲେ ସେମାନେ ଏତେ କଷ୍ଟ କେବେ କରିପାରିବେନି। ତ ଆମେ ମାନେ ତ ବହୁତ ଛୋଟ ପ୍ରୟାସ କରିଛୁ ସେମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ ସହଯୋଗ କରିବା ପାଇଁ। ଆପଣ ଦେଖିଥିବେ, ଆମେ ବି ଯେତେବେଳେ ନିଜେ ଯାଉ ରଥଯାତ୍ରାରେ, ଆମେ ରୁଟ୍ ଉପରେ ଟିକେ କନଫ୍ୟୁଜନ ହଉ କି ଗାଡି ରଖିବା ପାଇଁ କି ନୀତିକାନ୍ତି କେବେ ଅଛି, ତ ସେ ଜିନିଷ ଆମେ କେମିତି ଲୋକମାନଙ୍କୁ ସଚେତନ କରେଇ ପାରିବୁ, ସେଥିପାଇଁ ଏଇଟା ଯୁବଶକ୍ତି ଫାଉଣ୍ଡେସନ ତରଫରୁ ଅମିତ ମଲ୍ଲିକଙ୍କ ନେତୃତ୍ୱରେ ଆଜି ଆମେ ସଚେତନତା କାର୍ଯ୍ୟକ୍ରମ କରିଥିଲୁ। ଆଉ ବହୁତ ଲୋକ ବି ଆମ ସହିତ ଯୋଡି ହେଇଥିଲେ, ଆମକୁ ବି ବହୁତ ଭଲ ଲାଗିଲା। ବହୁତ ଯୁବ ବି ଥିଲେ ଆମ ସହିତ, ଯୋଉମାନେ କି ସାହାଯ୍ୟ ସହଯୋଗ ମଧ୍ୟ କରୁଥିଲେ।